ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରଜ୍ଞାଶା। ପଶ୍ଚିମ ଏସିଆରେ ଜାରି ସଂଘର୍ଷ ଏବଂ ହରମୁଜ ସଙ୍କଟର ପ୍ରଭାବ ଏବେ ଭାରତୀୟ ଅର୍ଥବ୍ୟବସ୍ଥା ଉପରେ ସିଧାସଳଖ ପଡ଼ିବା ଆରମ୍ଭ ହେଲାଣି। ଗୋଟିଏ ପଟେ ସରକାର ଦେଶରେ ଅଶୋଧିତ ତୈଳ, ଗ୍ୟାସ୍ ଓ ଏଲପିଜି ପର୍ଯ୍ୟାପ୍ତ ମହଜୁଦ ଥିବା କହୁଛନ୍ତି, ଅନ୍ୟପଟେ ସରକାରୀ ତେଲ କମ୍ପାନୀଗୁଡ଼ିକ ପ୍ରବଳ କ୍ଷତି ସହୁଛନ୍ତି। ତେଣୁ ଆଗାମୀ ଦିନରେ ପେଟ୍ରୋଲ ଓ ଡିଜେଲର ମୂଲ୍ୟ ବୃଦ୍ଧିର ସମ୍ଭାବନା ରହିଛି। ବିଭିନ୍ନ ମିଡିଆ ରିପୋର୍ଟ ଅନୁସାରେ ଆଗାମୀ ଦିନରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ଲିଟର ପିଛା ପ୍ରାୟ 5 ଟଙ୍କା ବଢ଼ିପାରେ। ବ୍ଲୁମବର୍ଗର ରିପୋର୍ଟ ଅନୁସାରେ ଇଣ୍ଡିଆନ୍ ଅଏଲ, ଭାରତ ପେଟ୍ରୋଲିୟମ ଏବଂ ହିନ୍ଦୁସ୍ତାନ ପେଟ୍ରୋଲିୟମ ପରି ସରକାରୀ କମ୍ପାନୀ ପ୍ରତିଦିନ ପ୍ରାୟ 1000 କୋଟି ଟଙ୍କା କ୍ଷତି ସହୁଛନ୍ତି। ଇକୋନୋମିକ୍ସ ଟାଇମ୍ସର ଏକ ରିପୋର୍ଟ ଅନୁସାରେ ଏହି କ୍ଷତିକୁ କମ୍ କରିବା ପାଇଁ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ 5 ଟଙ୍କା ଲେଖାଏଁ ବୃଦ୍ଧି କରାଯାଇପାରେ। ତେବେ ବିଶେଷଜ୍ଞଙ୍କ କହିବା ଅନୁସାରେ କମ୍ପାନୀର ପୂରା କ୍ଷତି ଭରଣା କରିବା ପାଇଁ ଲିଟର ପିଛା 15ରୁ 20 ଟଙ୍କା ବୃଦ୍ଧି ଆବଶ୍ୟକ ହୋଇପାରେ। କିନ୍ତୁ ଏତେ ବଡ଼ ନିଷ୍ପତ୍ତି ସାଧାରଣ ଜନତା ଓ ଅର୍ଥ ବ୍ୟବସ୍ଥା ଉପରେ ଭାରି ପଡ଼ିପାରେ। ଏହାରି ଭିତରେ ସରକାର ଲୋକଙ୍କୁ ଭୟଭୀତ ହୋଇ ପେଟ୍ରୋଲ କିମ୍ବା ଡିଜେଲ ମହଜୁଦ ନ କରିବା ପାଇଁ ଅପିଲ କରିଛନ୍ତି। ରିପୋର୍ଟ ଅନୁସାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ଅଧ୍ୟକ୍ଷତାରେ ହୋଇଥିବା ଏକ ଉଚ୍ଚସ୍ତରୀୟ ବୈଠକ ହୋଇଛି। ଏଥିରେ ଅବଗତ କରାଯାଇଛି କି ଭାରତ ପାଖରେ ବର୍ତ୍ତମାନ 60 ଦିନର ଅଶୋଧିତ ତୈଳ ଓ ପ୍ରାକୃତିକ ଗ୍ୟାସ୍ ଭଣ୍ଡାର ରହିଛି। ଏଲପିଜି ପ୍ରାୟ 45 ଦିନର ଷ୍ଟକ୍ ଉପଲବ୍ଧ ରହିଛି। ତଥାପି ସରକାର ଇନ୍ଧନ ସଞ୍ଚୟ ଉପରେ ଜୋର ଦେଉଛନ୍ତି। ସେହିପରି ରାଜ୍ୟରେ ବି ତେଲ ସଙ୍କଟ ଦେଖିବାକୁ ମିଳିଲାଣି। ଭୁବନେଶ୍ୱରରେ ତେଲକୁ ନେଇ ଦେଖାଦେଇଛି ସମସ୍ୟା। ଅନେକ ଟାଙ୍କିରେ ତେଲ ସରିବା ପରେ ଟାଙ୍କିକୁ ତେଲ ଆସୁଛି। ଏଥିପାଇଁ 4ରୁ 5 ଘଣ୍ଟା ମଧ୍ୟ ଅପେକ୍ଷା କରିବାକୁ ପଡୁଛି। ପୂର୍ବରୁ ଷ୍ଟକ୍ ସରିବା ପୂର୍ବରୁ ତେଲ ଟାଙ୍କିରେ ଲୋଡ୍ ହେଉଥିଲା, ବର୍ତ୍ତମାନ ତାହା ହେଉନାହିଁ। ଚାରିଚକିଆ ବାହନ ପାଇଁ 45ରୁ 50 ଲିଟର ତେଲ ପାଇଁ ପେଟ୍ରୋଲ ପମ୍ପଗୁଡ଼ିକୁ ନିର୍ଦ୍ଦେଶ ହୋଇଛି। ଏପଟେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ବି ଲୋକଙ୍କୁ ଚିନ୍ତାରେ ପକାଇଛି। ପେଟ୍ରୋଲ ଓ ଡିଜେଲକୁ ନେଇ ଟାଙ୍କିମାନଙ୍କୁ ଆସିଛି ନିର୍ଦ୍ଦେଶ। ଚାରିଚକିଆ ବାହନକୁ 45ରୁ 50 ଲିଟର ପର୍ଯ୍ୟନ୍ତ ତେଲ ଦିଆଯିବ, ତାଠାରୁ ଅଧିକ କାହାକୁ ତେଲ ନ ଦେବା ପାଇଁ ନିର୍ଦ୍ଦେଶ ହୋଇଛି। ସେହିପରି ବସ୍ ଓ ଟ୍ରକ୍ ପାଇଁ ଡିଜେଲ ଦେବାକୁ ନେଇ ମଧ୍ୟ ଲିମିଟ୍ କରାଯାଇଛି। 400ରୁ 500 ଲିଟର ଡିଜେଲରୁ ଅଧିକ ଦିଆଯିବ ନାହିଁ। ଯଦି କୌଣସି ଟାଙ୍କି ଅଧିକ କେଉଁ ଗାଡ଼ିକୁ ଦେଉଛନ୍ତି, ତେବେ ଟାଙ୍କି ଲକ୍ ହୋଇଯାଉଛି। ତେଣୁ ଏହି ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ନିର୍ଦ୍ଦେଶ ରହିଛି। ଆନ୍ଧ୍ରରେ ଅନେକ ପେଟ୍ରୋଲ ପମ୍ପରେ ତେଲ ନଥିବା ବେଳେ ଓଡ଼ିଶାରେ ଅନେକ ସ୍ଥାନରେ ପେଟ୍ରୋଲ ନଥିବା ପରି ସମସ୍ୟା ବି ସାମ୍ନାକୁ ଆସିଛି। ଗତ 24 ଘଣ୍ଟା ମଧ୍ୟରେ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ତେଲ ସଞ୍ଚୟ କରିବାକୁ ନିବେଦନ କରିଥିଲେ। ବରୋଦରାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସେ କହିଥିଲେ କି ପଶ୍ଚିମ ଏସିଆରେ ଚାଲିଥିବା ସଂଘର୍ଷ ଗତ କିଛି ବର୍ଷ ମଧ୍ୟରେ ସବୁଠାରୁ ଗମ୍ଭୀର ସଙ୍କଟ ମଧ୍ୟରୁ ଗୋଟିଏ। ସେ ବିଶ୍ୱାସ ପ୍ରକାଶ କରିଛନ୍ତି କି ଯେପରି ଭାରତ କରୋନା ମହାମାରୀରୁ ସଫଳତାର ସହିତ ବାହାରିଛି ଏବଂ ଆଗକୁ ବଢ଼ିଛି, ସେହିପରି ମଧ୍ୟ ଏହି ସଙ୍କଟରୁ ବାହାରି ଆସିବ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।